କ'ଣ କରୁଛ ଅପା ହାତରେ ତମେ? ତ ସାଙ୍ଗମାନେ ଦେଖନ୍ତୁ।
କଳା ଚଷମାଟା ପିନ୍ଧୁଛୁ ନା?
ଓହୋ।
ନା, ପିନ୍ଧୁନି, ଦେଖାଯାଉନି।
ହଁ, ଏବେ ଦେଖାଗଲା। ଓହୋ, ଝୁଟି ପକଉଛୁ ନା? ମାର୍ଗଶିର ମାସ ଗୁରୁବାର ତ ଆସିନି। ହେ ଅପା, ଅପା ଲୋ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୋ ଅପାକୁ ମୋ ହାତରେ ଝୁଟି ପକଉଛି। ମାନେ ଆଗକୁ ଶାଶୁଘରକୁ ଗଲେ ଝୁଟି ପକେଇବ ନା, ଶାଶୁଘରକୁ ଯାଇ ସାରିଲାନି ଅଲରେଡ଼ି, ଖାଲି ଝୁଟି ପକେଇବ ନା। ତ ଏଇଠି ସେଥିପାଇଁ ଏବେଠୁ ଷ୍ଟାର୍ଟିଂ କଲାଣି ଝୁଟି ପକା। ଆଉ ଭାଇ, ଦେଖିକି କୁହ, ଝୁଟି ପକା ଭଲ ଲାଗୁଛି ନା ନାହିଁ? ହେଁ, ଏବେ ଆଉ କିଛି କହିପାରିବନି। ଝୁଟି ପକା ଭଲ ଲାଗୁ କି ଖରାପ ଲାଗୁ, ଝୁଟି ପକେଇତେ ପଡ଼ିବ। ଏଇ ପକେଇବ ନା ଅପା? ୟେସ୍, କି ଖୁସି ମୋ ଅପା।
ଖୁସିରେ ପୁରା ଡିଆଁ ମାରିକି ନାଚୁଛୁ। ଏଇ ବର୍ଷା ପକଉଛି, ନାଚୁଛୁ।
ଅପା, ଗାଳି ଦଉଛୁ। ସାଙ୍ଗମାନେ, କିଛି ସମୟ ପୂର୍ବରୁ ଆମେ ଟିକେ ଅପାକୁ ରଗେଇ ଦେଇଥିଲେ। ତ ଅପା ଯେହେତୁ ରାଗ ଶାନ୍ତ କରିବ, ସେ ମୁହଁର ଗାଡ଼ି ନେବେ ଏବଂ ମୁଁ ରାଜି ହେଇଯିବ, କାହିଁକିନା ମୋ ଅପାଟା ରାଗିଛି ମୋ ଉପରେ। ନା ଲୋ ଅପା, ଗାରା ତୁ ଗାଡ଼ି ଚାଲ। ହଁ, ଲେଖିବାର ଗାଡ଼ି ଚାଲିଛି। ସାଙ୍ଗମାନେ, ହାତଟା ଦେଖନ୍ତୁ ସାଙ୍ଗମାନେ। ହେ ଭଗବାନ, ଏ କ'ଣ କରୁଥିଲ ଅପା? ତ ସାଙ୍ଗମାନେ, ଅପା ମୋର ଫୁଲ୍ ହାତରେ ଗାଡ଼େଇକି କମ୍ପ୍ଲିଟ୍ କରିସାରନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ଗାଡ଼େଇଛି ଅପା ଆମର।
A few moments later.
ଶେଷରେ ବର୍ତ୍ତମାନ ବର୍ଷା ଛାଡ଼ିଗଲା। ଆଉ ମୋ ହାତରେ ଦେଖିବ ଅପା କେମିତି କରିଛି, ଦେଖନ୍ତୁ। ଏଇଟା କ'ଣ କରୁଥିଲ ଅପା? କ'ଣ କରୁଛ ଟିକେ କହିଲ? ଏଇଟା ମୋ ହାତରେ ଏଇଟା କ'ଣ କରୁଛ ଟିକେ କୁହ।
ଭଲ ଦେଖାଯାଉନି?
ଭଲ ଦେଖାଯାଉଛି। ସାଙ୍ଗମାନେ, କମେଣ୍ଟରେ ଟିକେ ଜଣେଇବେ ତ। ଅପା ଆମର କରିଛି। ଆଉ ଭାଇଙ୍କ ହାତଟା ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କ ହାତ ଉଲ୍ଟା ଲେଖିଛି ନା, ସୁଶ୍ରୀ ସଙ୍ଗୀତା। ଅପା, ତମ ନା ତମେ ନିଜେ ଲେଖିଦେଇଛ? ହେଁ।
କେହି ଲେଖିବେନି, ମୁଁ ନିଜେ ନିଜେ ଲେଖିଛି ଆଉ।
ହଁ, କେହି ଲେଖିଲେନି। ସାଙ୍ଗମାନେ, ଅପା ଆମର ଆସିଥିଲେ ପାର୍ଲର, ପାର୍ଲରରେ କାମ ସରିଗଲା। ବର୍ତ୍ତମାନ ଆମେ ଯିବା, ଅପା ଆଉ କେଉଁଠିକି ତାଙ୍କୁ ଡିମାଣ୍ଡ କରୁଛନ୍ତି ସେଇଠିକି। ବର୍ତ୍ତମାନ ଚାଲନ୍ତୁ ଯିବା, ଆଗକୁ ଦେଖିବେ ଆପଣ ଆମେ କେଉଁଠିକି ଯାଉଛେ। ମୁଁ ତ ଯାହା କହିଲି ହେଲା ହେଲା, ଏବେ ଅପା କହିବେ। ଅପା, ଟିକେ କହିଦିଅ କ'ଣ କହିବାର ଥିଲା ବା ସଞ୍ଜୟ କେଉଁଠି ଆସିନଥିଲେ କ'ଣ?
ଆରେ, ତୁମେ ବାହାଘରକୁ ଆଇଲନି କିସ ପାଇଁ?
ଭାଇ, ତମେ ବି ପଚାର।
କି ଖୁସିରେ ଆସିଲନି କୁହ।
କି ଖୁସିରେ ଆସିଲନି? ହଁ।
ପ୍ରୟାସ ମନା କଲା।
ମୁଁ ମନା କଲି? ମୁଁ ତ ତୁମକୁ ବାରମ୍ବାର କଲ୍ କରୁଛୁ।
ଜୁତା ପିନ୍ଧୁଛ ନା, ଖୋଲିକି ସେକିଦିଅ।
ହଁ, ବଡ଼ ଭାଇ ସେକିବେ, ସେମିତି କିଛି ନାହିଁ ସାଙ୍ଗମାନେ। ବଡ଼ ଭାଇ ସେକିବେ, ମୁଁ ମନା କରିବେନି ନା ପା। ଭାଇ, ସତରେ ମନ କେତେ ଦୁଃଖ କରିଥିଲା ଜାଣିଛ ନା? ଅପା କହିଲା ଗୋଟେ ବୋଲି ସଞ୍ଜୟ ବଡ଼ ଭାଇ, ସଞ୍ଜୟ ବି ଆସିଲେନି, ସବୁ ଭାଇ ବ୍ୟସ୍ତରେ ରହିଲେ।
ଫାଙ୍କା ହେଇକି ମୁଁ ଏକାଥରେ ମାସେ ଖଣ୍ଡେ ରହିବି, ସେ ଖେଦିଲେ ଯାଇକି ଆସିବି କହିଲା।
ହଁ, ହଉ ଅପା, ମାସେ ରହିବେ କହୁଛନ୍ତି ଲୋ? ହଁ, ରହିବେ ତ?
କେତେବେଳେ କେହି ଖେଦିବେନି।
ତମେ ଯେତେ ଦିନ ରହିପାରିବ ନା, ଭାଇ କିଛି କହିବେନି।
ଏକଲା ଭାଇ ଯିବେନି, ଭାଉଜ ବି ଯିବେ।
ହଁ, ଭାଉଜଙ୍କୁ ନେଇକି ଯିବେ ନାଇଁ ତ? ସଞ୍ଜୟ ବାହା ହେଇ ସାରିଲା ପରେ ଯିବେ ପା କହୁଛନ୍ତି ନା? ନା ଆଗୁଆ ଯିବ? ବାହା ସାରିଲା ପରେ ତ? ବାହା ସାରିଛ? ମିଛ, ମିଛ, ମିଛ। ସାଙ୍ଗମାନେ, ସେ ଯେତେ କହିଲେ ବି ଆପଣମାନେ ବିଶ୍ୱାସ କରିବେନି, ମୁଁ ବିଶ୍ୱାସ କରିବିନି। ଆମେ କୁଆଡ଼େ ଯିବା, ଚାଲୁ ଏବେ, ଚାଲ ସଞ୍ଜୟ। ସାଙ୍ଗମାନେ ଦେଖନ୍ତୁ, ଅପା ହେକା ସେଠି ବର୍ତ୍ତମାନ ଜୋତା ଦୋକାନରେ ଏବେ ଠିଆ ହେଇଛନ୍ତି। ସେଠି ଜୋତା କିଣା ଚାଲିଛି ଟିକି ଭାଇଙ୍କର। ଆଉ ତାପରେ ମୁଁ ଆସିକି ଏଇଠି ଠିଆ ହେଇଛି, କାହିଁକିନା ଗୋଟେ ଜୁତା ଅଣାଯିବ। ପାଖାପାଖି ଯାଇଛି ଆମେ ଜୁତା ସେତେବେଳେ ଦେଖିବା ପାଇଁ, 8 ଜଣ ଖଣ୍ଡେ ଜୁତା ଦେଖିବା ପାଇଁ। ଆଉ ଗୋଟେ ଦୋକାନକୁ ଯେଉଁ ଗଲେ, ମୁଁ କହିଲି ନା, ମୁଁ ଯିବିନି, ତମେ ଯାଇକି ଜୁତା ନେଇକି ଆସ, ମୁଁ ଏଇ ବାହାରେ ଠିଆ ହେଇଛି। ତ ମୁଁ ଏଠି ବାହାରେ ଠିଆ ହେଇଛି। ଆସିଲେ କେଉଁଠି ଟିକେ ଯିବା, ପ୍ଲାନିଂ ହେଇଛି ଯେ ଖିଆଖୁଇ ଆଇଟମ୍ ପାଇଁ କୁଆଡ଼େ ଟିକେ ଯିବା ବୋଲି ଅପା ଡିମାଣ୍ଡ କରୁଥିଲା। ତ ଯିବା କୁଆଡ଼େ ଟିକେ ପେଟ ପୂଜା କରିକି ଆରାମସେ ଆସିବା। ଆଉ ତ ସାଙ୍ଗମାନେ, ଶେଷରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଠି ଖାଇବା ପାଇଁ। ଆଉ ଭୋକ ଲାଗିଥିଲା, ଲାଷ୍ଟରେ କୁଆଡ଼େ ଆସିବା କୁଆଡ଼େ ଆସିବା ସବୁ ପ୍ଲାନିଂ କରୁଥିଲେ। ଶେଷରେ ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛୁ, ଏଠି ବସିଛୁ ବର୍ତ୍ତମାନ। ଆଉ ଅର୍ଡ଼ର ଏପଟେ ସମସ୍ତଙ୍କ ଦିଆ ସରିଛି। ଭାଇ, ତମର କ'ଣ ଅର୍ଡ଼ର ଦିଆହେଇଛି? ହଁ, ଭୁଲି ଯାଇଛନ୍ତି ଭାଇ, କ'ଣ ଅର୍ଡ଼ର ଦେଇ ଦେଇଛନ୍ତି, ଭୁଲି ଯାଇଛନ୍ତି। ମାମୁଁ, ତମର କ'ଣ ଅର୍ଡ଼ର ଦିଆହେଇଛି?
Roll, chicken roll.
Chicken roll. ଆଉ ଅପାର କ'ଣ ଚିଲି, ଡାଡ଼ିଙ୍କର ବି ବିରିୟାନୀ, ଆଉ ଆଙ୍କର 50-50 ନାଇଁ ଦୁଇ।
A few moments later.
ତ ଏପଟେ ଅର୍ଡ଼ର ଆସିଗଲା ପ୍ରଥମେ ବର୍ତ୍ତମାନ ଚିଲି ଚିକେନ୍ ଅପାଙ୍କର। ଅପା, ଆମେ ଭାବୁଥିଲେ ଫାଷ୍ଟ ବିରିୟାନୀ ପହଞ୍ଚିବ, କିନ୍ତୁ ଚିଲି ଚିକେନ୍ ହିଁ ଫାଷ୍ଟ ପହଞ୍ଚିଲା ନା ଭାଇ? ଫାଷ୍ଟ ବିରିୟାନୀ ପହଞ୍ଚିବାର ଥିଲା, କିନ୍ତୁ ଚିଲି ଚିକେନ୍ ପହଞ୍ଚିଗଲା।
ଖାଇଦଉ ନା ଅପା? ଆଜି ଯେହେତୁ ବାରି ଅଛି, ଅପାର ଚିଲି ଚିକେନ୍ ସେଥିପାଇଁ ଆସିଛି। ଆଉ ଆମ ସମସ୍ତଙ୍କର ନନଭେଜ୍ ହିଁ ଖାଲି ଅର୍ଡ଼ର କରାହେଇଛି। ନନଭେଜ୍ କ'ଣ ଏଇଟା ଆପଣମାନେ ଆଗକୁ ଦେଖିବେ, କ'ଣ କ'ଣ ସମସ୍ତଙ୍କର ଜିନିଷ ଆସୁଛି ସବୁ। ସମସ୍ତେ ଏପଟେ ବସିଛନ୍ତି ବର୍ତ୍ତମାନ। ଭାଇ, ମୋର ଆସିଗଲା। ଓ ମାମୁଙ୍କର। ନା, ମାମୁଙ୍କର। ମାମୁଁ ବଡ଼ ଫାଷ୍ଟ। ତମେ ଫାଷ୍ଟ ନିଅ, ତାପରେ ମୁଁ ନେବି। ଏଇଟା ତମର, ତାପରେ ମୋର ଆସିବ। ବଡ଼ ଫାଷ୍ଟ ବା। ମାମୁଁ ବଡ଼ ଯେହେତୁ ମାମୁଁ ଫାଷ୍ଟ ରୋଲଟା ଖାଇବେ, ତାପରେ ମୁଁ ଖାଇବି। ଫାଇନାଲି ମୋର ବି ବର୍ତ୍ତମାନ ଆସିଗଲା। ମାମୁଁ, ଏବେ ମୁଁ ନେଇଯାଉଛି ଏଇଟା, ହେଲା। ଏବେ ଏଇନା ମୁଁ ନେଇପାରିବି, କାହିଁକିନା ମାମୁଙ୍କର ଫାଷ୍ଟ ରୋଲ୍ ପହଞ୍ଚିଯାଇଛି, ତାପରେ ମୋର ରୋଲ୍। ଆଉ ଯେତିକି ଜଣ ଅଛନ୍ତି ସମସ୍ତଙ୍କର ବିରିୟାନୀ। ଆମେ ଭାବୁଥିଲେ କିନ୍ତୁ ବିରିୟାନୀଟା ଫାଷ୍ଟ ପହଞ୍ଚିବ, କିନ୍ତୁ ଆମର ରୋଲ୍ ଆଉ ଚିଲି ଚିକେନ୍ ହିଁ ଫାଷ୍ଟ ପହଞ୍ଚିଛି, ନାଇଁ?
ଆମେ ରେଡି ଥିବ ଭାବୁଥିଲେ ବିରିୟାନୀଟା, କିନ୍ତୁ ବିରିୟାନୀ ପଛେଇଗଲା।
ପଛେଇଗଲା, ଆମେ କିନ୍ତୁ ଆଗେଇ ଗଲେ। ସେଇଥିପାଇଁ ଆମ ଟିକି ଭାଇଙ୍କ ମନ ଟିକେ ଦୁଃଖ ବର୍ତ୍ତମାନ। ହଉ ଦିଅ। ତ ଶେଷରେ ବର୍ତ୍ତମାନ ସମସ୍ତଙ୍କର ବିରିୟାନୀ ବି ବର୍ତ୍ତମାନ ଆସିଗଲା। ଓହୋ ଭାଇ, ତମେ ଚାଲାକ ଥିଲ ତାହେଲେ, ନାଇଁ? ବିରିୟାନୀ ତମର ଅର୍ଡ଼ର ହେଇଛି, ଅପାର ଚିଲି ଦିଆଡୁ, ନାଇଁ? ତ ଓକେ, ସମସ୍ତଙ୍କର ଅର୍ଡ଼ର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। କାହ୍ନୁ, ତମେ କ'ଣ ଖାଉଛ କାହ୍ନା? ଏଗ୍। ଅଣ୍ଡା ଖାଉନ? ଓକେ, ତ ଚାଲନ୍ତୁ, ସମସ୍ତଙ୍କର ଆଇଟମ୍ ଯେହେତୁ ପହଞ୍ଚିଗଲାଣି, ବର୍ତ୍ତମାନ ମୋର ବି ପହଞ୍ଚି ଯାଇଛି ଏପଟେ ରୋଲ୍। ବର୍ତ୍ତମାନ ଖାଇଦେବୁ, ତାପରେ ଯାହା କଥା।
ଖାଇଦିଅନ୍ତୁ, ତାପରେ ବ୍ଲଗ୍ କରିବେ।
ହଁ, ଫାଷ୍ଟ ଖାଇଦେବା, ତାପରେ ବ୍ଲଗ୍ କରିବା, ନାଇଁ?
ଥଣ୍ଡା ହେଇଯିବ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଖାଇବା ବି ବର୍ତ୍ତମାନ ଖତମ ହେଇଗଲା।
ଟେବୁଲ ପ୍ଲେଟ୍ ଫୁଲ୍ ହେଲାନି।
ପ୍ଲେଟ୍ ଫୁଲ୍ ହେଲାନି?
ହେଲାନି।
ପ୍ଲେଟ୍ ଅଧେ ଉଠିକି ପଳେଇଛି ନା, ସେଇ ନାଇଁ ଫୁଲ୍ ହେଲାନି ଭାଇ। ମାମୁଁ, ସରି, ପୁଣି ଭାଇ କହିଦେଲି, ଏମିତି ହବ। ବାବୁ ଭାଇ ବର୍ତ୍ତମାନ ଅନର ଲୋକ, ସେ ଆମକୁ ଦେବେ ଏବେ 5 ଟଙ୍କିଆ ଥଣ୍ଡା ପିଇବା ପାଇଁ, ନାଇଁ? ଠିକ୍ ଅଛି, ତ 5 ଟଙ୍କିଆ ଥଣ୍ଡା ଦିଅନ୍ତୁ, କେଇଠି ଆସୁଛୁ ଆମେ ସେଇଟା ଦେଖିବା। 5 ଟଙ୍କିଆ ଥଣ୍ଡା କ'ଣ ହେବ ଯେ ଆମେ 15 ଟଙ୍କିଆ ଜିନିଷକୁ ଆମକୁ 5 ଟଙ୍କାରେ ଦେଉଛନ୍ତି, 5 ଟଙ୍କାରେ ଏଇ ଥଣ୍ଡା। ଭିଣେଇ ଭାଇ, ଟେଷ୍ଟ କେମିତି ଲାଗିଲା? ହଁ, ପକେଇଦିଅ ଭାଇ। ବଢ଼ିଆ ଲାଗିବ, ଟିକେ ଟିକେ ଖାଉନୁ।
ପଏଜନ ହେଇଯିବ, ଜଲ୍ଦି ମରିଯିବି।
ଏଇ ସେମିତି କହନି। ତ ସମସ୍ତଙ୍କର ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଆସିଗଲା। ଆଉ ଟିକେ ଭାଇ, ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ଖାଇବା?
ଏକଦମ ମସ୍ତ।
ମସ୍ତ ତ? କାହ୍ନା ଭାଇ, ଆପଣଙ୍କୁ? ଝାକାସ୍।
ସେ ତ ଖାଇ ନାହିଁ।
ସେ ଖାଇବା ପୁରା ଖାଲି କରିଦେଇଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କର ଖାଇବା ଏପଟେ ସଜେଇ। ଭାଇ, ଖାଇବା ଠିକ୍ ଥିଲା ତ? ଓକେ, ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇଦେବୁ।
5 ଟଙ୍କା ଥଣ୍ଡା।
ଚିଏସ୍ କରିଦେବୁ। ଓକେ, ଚିଏସ୍। 5 ଟଙ୍କା ଥଣ୍ଡା, ଚିଏସ୍, ଚିଏସ୍ ଭାଇ, ଚିଏସ୍। ହଁ, ରେଡ଼ି। ତ ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଚିଏସ୍ କରିକି ଆମେ ଏବେ ଥଣ୍ଡା ପିଇଦେବୁ। ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। Love you all, tata, bye bye, good night.
ଖାଇକି ହାତ ଧୋଇ ନଥିଲି।
ଧୋଇ ନଥିଲି, ଟିସୁରେ ପୋଛି ଦେଇଥିଲି ମାମୁଁ।
ଦେଇକି ଭିଡ଼ିଓ।